ବନ୍ଦନା କରୁଛି ଶ୍ରୀ ଗଣେଶଙ୍କୁ, ଗୌରୀ ସୁତ ପାଶଙ୍କୁ ଶଙ୍କୁ, ଆଜ୍ଞା ବିଘ୍ନନାଶଙ୍କୁ, ହୃଷିକେଶଙ୍କୁ, କ୍ଷୀରାଦି ସ୍ୱୟଂ ଲକ୍ଷ୍ମୀ ବିଳାସଙ୍କୁ। ହେ ମୁଁ ତ ବନ୍ଦୁଛି ଶିବ ଶମ୍ଭୁଙ୍କୁ, ମୁଁ ବନ୍ଦୁଅଛି। ଆଜ୍ଞା ବନ୍ଦନା କରୁଛି ମା ଭାରତୀଙ୍କୁ, ମରାଳ ବାହିନୀ ସରସ୍ୱତୀ, ଆଜ୍ଞା ସେ କଳତିକୁ, ତାର ପତିକୁ, ବୃହସ୍ପତିକୁ ବନ୍ଦନା କରୁଛି ଏ ବଡ଼ ରାତିକୁ। ଏ ବନ୍ଦେ ଐରାବତ ହସ୍ତିକି ମୁଁ
ବନ୍ଧୁ ଅଛି।
ଆଜ୍ଞା ବନ୍ଦନା କରୁଛି ମା ମଙ୍ଗଳାଙ୍କୁ, ଜଗତ ଜନନୀ ପରଗଳାକୁ, ଆଜ୍ଞା କିଳି କିଳାକୁ, ଚକାଡୋଳାକୁ ବନ୍ଦନା କରୁଛି ଏ ମହାକଳାକୁ। ୟାର ଏ ନୃତ୍ୟ ଶମ୍ଭୁ ମେଳକୁ ମୁଁ
ବନ୍ଧୁ ଅଛି।
ଆଜ୍ଞା ବନ୍ଦନା କରୁଛି ସଭାଜନକୁ, 25 ପ୍ରକୃତି ପାଞ୍ଚ ମନକୁ, ଆଜ୍ଞା ଧନ ଜନକୁ, ତାନ ମାନକୁ, ବଡ଼ ସାନର ଧର୍ମ ଦୋଷମାନଙ୍କୁ, ଏ ବନମାଳୀଙ୍କ କିଣା ଜନକୁ ମୁଁ
ବନ୍ଧୁ ଅଛି।
ଆରେ।
କଣ ହେଲା ଆଜ୍ଞା?
ଆରେ, ତୁ କିଏ ରେ?
ଆଜ୍ଞା, ମୁଁ ଆପଣଙ୍କୁ କଣ ଭଳିଆ ଦେଖାଯାଉଛି?
ଆରେ, ତୋର ବେଶଭୂଷା ଦେଖିକି ତୁ ଗୋଟିଏ ସରୀସୃପ କି ପକ୍ଷୀ ଜନ୍ତୁ କି ବନ୍ୟଜନ୍ତୁ, ତତେ କିଛି ଚିହ୍ନି ହଉନି, ଟିକେ ପରିଚୟ ଦେବାକୁ ପଡିବ।
ଆଚ୍ଛା। ତାହେଲେ ପରିଚୟ ଦେବାକୁ ପଡିବ?
ହଁ।
ଆଜ୍ଞା, ହାତ ଗୋଡ଼ ଯାର ଚାରୋଟି ଥାଇ, ମୁଖରେ ବଚନ ପାରଇ କହି, ଆଉ ସଂସାରେ ସେହି ମନୁଷ୍ୟ ନହିଁ, ସେପରିକି ମୁଁ ହିନ୍ଦୁ ଶୁଣନି। ଆରେ ବାଇଆ ହେଲୁ କି ଗଞ୍ଜାଇ ଖାଇ?
ବୋଲି ପଚାରୁଛୁ ତୁହିରେ ଦିଶୁ ନାହିଁ।
ଆରେ, ତାହେଲେ ଭଲ ପରିଚୟ ଦେଲୁ। ଆଉ ମୁଁ ତୋର ପରିଚୟ ପଚାରିଲି ବୋଲି ଏଠି ଗଞ୍ଜେଇ ଖାଇକି ବସିଛି ଆଉ।
ହଉ, ଆପଣ ବୋଧେ ପରିଚୟ ପଚାରିଲେ।
ହଉ, ତୋର ଯେତିକି ପରିଚୟ ଦେଲୁ ପାଇଲି, ଯା ତୋ ରାସ୍ତାରେ ତୁ।
ନାଇଁ, ପଚାର ପଚାର, ଆଉ ନାଇଁ, ପଚାର, ଆଉ ସେମିତି କିଛି କହିବିନି।
ନାଇଁ, ଆଉ କିଛି ପଚାରିବିନି। ସେମିତି କିଛି କହିବୁନି ତ?
ନାଇଁ।
ଆଚ୍ଛା, ତୋର କୂଳ କଣ କହିଲୁ, କୋଉ କୂଳର ତୁ?
ତାହେଲେ କୋଉ କୂଳର ତାହା ବି କହିବାକୁ ପଡିବ?
ହଁ।
ଆରେ ଭଦ୍ରଲୋକ ପରା ଅଟରେ ତୁହି କୂଳ ପଚାରୁଛୁ ଏ ସଭାରେ ରହି, ଆଉ ବୃକ୍ଷ ମୁଁ ନୁହେଁ, ମୂଳ ମୁଁ ନୁହେଁ, ଭାଲୁକୁ ଉତ୍ତମ ଭଦ୍ରଲୋକ କହି।
ଭାଲୁ ପରି ଭଦ୍ର ଲୋକ ତୁହିରେ ଦିଶୁ ନାହିଁ।
ଆରେ, ସେଇ ସକାଶେ ତତେ ପଚାରୁ ନଥିଲି, ତୁ କହିଲୁ ହଁ ପଚାର ପଚାର।
ନାଇଁ, ଆପଣଙ୍କୁ ମୁଁ କଣ ଖରାପ ପ୍ରଶ୍ନ ଉତ୍ତର ଦେଲି କି? ଆପଣ ଯୋଉ ଭଳିଆ ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କୁ ସେଇ ଭଳିଆ ଉତ୍ତର ଦେଲି।
ଆରେ ତୁ ଯୋଉ ପ୍ରକାର ଲୋକଟିଏ, ତୋ ଭଳିଆ ଏମିତି ସଭାରେ କିଏ ଅଛନ୍ତି କହିଲୁ?
ମୋ ଭଳିଆ ଏଇ ସଭାରେ କେହି ନାହାନ୍ତି।
କେହି ନାହାନ୍ତି। ମୁଁ ଏଥିପାଇଁ ତୋ ପରିଚୟ ପଚାରିଲି।
ଆଚ୍ଛା।
ଆଉ ମୁଁ ଏମିତି ଭାଲୁ ଭଳିଆ ତତେ ଦିଶୁଛି?
ହଁ।
ହଉ, ତୋ ପରିଚୟ ଯେତିକି ପାଇଲି ପାଇଲି, ତୁ ଯା ତୋ ରାସ୍ତାରେ।
ନାଇଁ, ପଚାର ପଚାର।
ପଚାରିବି?
ହଁ, ପଚାର, ଆଉ ସେମିତି କିଛି କହିବିନି।
ଆଚ୍ଛା, ତୁ ଯଦି ଏ ପ୍ରକାର ଗୋଟିଏ ଯିବ, ତୋର ଘର କି ପ୍ରକାର ରହିଲୁ, କି ପ୍ରକାର ଘରେ ତୁ ରହୁଛୁ, ତୋ ଘରଟା କେମିତିଆ?
ତାହେଲେ ମୁଁ କୋଉ ଘରେ ରହୁଛି ତା ବି କହିବାକୁ ପଡିବ?
ହଁ।
ଆଜ୍ଞା, ପକ୍କା କଞ୍ଚା ପାଞ୍ଚ ଶ୍ରେଣୀଆ ଘର, ଝିଙ୍କର ଛାଣି ଟିଣ ଅମ୍ବର, ଆଜ୍ଞା ଆଟୁ ପଥର ପଥର ଘର, ପୁଅ ଜନ୍ମି ଅଛି ମୋହର ପୁଅ।
ସାଇର ତୁ କୁଳାଙ୍ଗାରରେ ପଚାରୁଛୁ।
ଆରେ, ଜାଣିଗଲି ଆଉ, ତୁ କୁଆଡୁ ରାଗି ରୁଷିକି ଆସିଛୁ।
କଣ ଜାଣିଗଲେ?
ସେମିତି ମୋ ଉପରେ ଆସିକି ତାଳ ଛିଣ୍ଡଉଛୁ। ଆଉ ହେଁ?
ନାଇଁ, ଯୋଉ କହିଲେ ଜାଣିଗଲେ ବୋଲି, ଆପଣ ଯଦି ଜାଣିଛନ୍ତି, ଆଉ ତାହେଲେ ମତେ ପ୍ରଶ୍ନ
ଆରେ, ମୁଁ ଭାବିଲି ତୁ କୋରଡରେ ରହୁଛୁ କି ଗଛ ଡାଳରେ ରହୁଛୁ କି ଗୁମ୍ଫାରେ ରହୁଛୁ କି ପକ୍କା ଘରେ ରହୁଛୁ। ଏଇ ପରିଚୟ ପଚାରିବାରୁ ମତେ ଏମିତି ଉତ୍ତର ଦଉଛୁ।
ନାଇଁ, ମୁଁ ତ ଆପଣଙ୍କୁ କହିଲି ପକ୍କା ଘରେ ରହୁଛି, କଞ୍ଚା ଘରେ ରହୁଛି, ଛାତ ଘରେ ବି ରହୁଛି, ଆପଣଙ୍କୁ ମୁଁ ସେଇଭଳିଆ ଉତ୍ତର ଦେଲି।
ଆଚ୍ଛା, ହଉ, ମୁଁ ଯେତିକି ପଚାରିଲି ସେତିକି ଉତ୍ତର ପାଇଲି, ଆଉ ତୋର ପରିଚୟ ନେବା ଦରକାର ନାହିଁ।
ନାଇଁ, ପଚାର ପଚାର।
ନାଇଁ, ଆଉ କିଛି ପଚାରିବି
ନାଇଁ, ଆଉ ଆପଣଙ୍କୁ ମନ ଦୁଃଖ ଭଳିଆ କିଛି କଥା କହିବିନି।
ନାଇଁ?
ନାଇଁ, ପଚାର।
ଆଚ୍ଛା, ଯଦି ଏ ପ୍ରକାର ଲୋକଟିଏ ତୁ, ତୋର ଜାତି କଣ କହିଲୁ, କୋଉ ଜାତିର ତୁ?
ତାହେଲେ ଜାତି ବି କହିବାକୁ ପଡିବ?
ହଁ।
ଆଜ୍ଞା, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଜନ ଜନ ଶୂଦ୍ରରେ ଚାରି ଶାସ୍ତ୍ରରେ ପ୍ରମାଣ, ହଉ 36 ସୁବର୍ଣ୍ଣ ପାଟକ ମନ ଭଣେ ବନମାଳୀ ବିରାଜ, ହେ ମୁଁ ତ ପତର ସହୁରା ଜାଣ ହେ
ଦେଲି କହି।
ଆଚ୍ଛା, ତାହେଲେ ପତର ସୋରା ଜାତି ତୋର।
ହଁ ଆଜ୍ଞା, 36 ପାଟକର ରାଜା ବୋଲି ପତର ସୋରା ଗୋଟେ ଜାତି।
ଏମିତିଆ ଶୁଣି ନଥିଲି ଜାତିର ନାଁ।
ଆଚ୍ଛା।
ଆଚ୍ଛା, ଯୋଉ କହିଲୁ ଚାରି ଜାତି ଆଉ 36 ପାଟକ।
ହଁ।
ଆଚ୍ଛା, କିଏ ଏଥିରେ ଉଚ୍ଚ, କିଏ ମଧ୍ୟମ, କିଏ ନୀଚ, କୋଉ ଜାତିର କଣ ଲକ୍ଷଣ କହିପାରିବୁ?
ତାହେଲେ କିଏ ଉଚ୍ଚ, କିଏ ନୀଚ, କୋଉ ଜାତିର ମଧ୍ୟମ, ତା ବି କହିବାକୁ ପଡିବ?
ହଁ।
ଆଜ୍ଞା, ତାହେଲେ କହୁଛି ଶୁଣ।
ଆଚ୍ଛା।
ଆଜ୍ଞା, ଯାହା ପଚାରିଲ ଶୁଣ ସୁଜନ, କିଛୁ କହିବି ସୁଜାତି ଲକ୍ଷଣ। ଆଜ୍ଞା, ଶାସ୍ତ୍ର ବଖାଣ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଜନ ଏ ଚାରି ବନରେ ଶ୍ରେଷ୍ଠ ବ୍ରାହ୍ମଣ ମୁଁ
ଜାଣ।
ଦେଲି କହି।
ଆଜ୍ଞା, ନଳୁଆ ସାରୁଆ ଆଟ ଗଡ଼ିଆ ତନ୍ତି ରଙ୍ଗିନୀ କେଉଟ ଗୁଡ଼ିଆ। ଆଜ୍ଞା, ତେଲି ଥୋଡ଼ିଆ ସୂତ୍ର ବଳିଆ ଖଣ୍ଡାୟତ ମାଳି ହେ ବୁଲା ପାଟରାଶି
ସେବାଡ଼ଟିଆ। କର ତୁଆ ହେ ଦେଲି କହି।
ଆଜ୍ଞା, ଏପରି 36 ପାଟକ ମନ ଟିକେ ଟିକେ ମୁଇଁ କଲି ବଖାଣ। ଆଜ୍ଞା, ସୁଜ୍ଞାନୀ ନର ବୁଝ ସୁଧୀର, ମୋର ଜାତି ଅଟଇ ସବ ଏ ହର ଉଦ୍ୟାନ ବନେ
ମୋ ଘର ହେ ସୁଜ୍ଞାନର।
ଆଜ୍ଞା, ଯାରା କିରାତ ଅଟମ ନନ୍ଦନ, ନାନା ପକ୍ଷୀ ମାରି ବୁଲାଇବ। ଆଜ୍ଞା, ମୂର୍ଖ ସମ୍ବର ଶତ ଶୁକର କୁଟୁମ୍ବ ପ୍ରସାବୂର୍ତ୍ତି ଅଟେ ହେ ମୋର ବିରୂପା ନାମେ
ମୋର। ପ୍ରଚାର ହେ ସୁଜ୍ଞାନର।
ଆଜ୍ଞା, ଏପରି ଅଟଇ ମୋ ସମାଚାର, ନୃତ୍ୟ ଶିଖାଇଲେ ବ୍ରହ୍ମା କୁମାର। ଆଉ ବେଶଭୂଷମାନ କରି ଆଦରେ ଅର୍ପଣ କରିଲେ ଶିବଙ୍କ ବୟରେ। ହଉ ପ୍ରସନ୍ନ ହୋଇଦେଲେ ମତେ ବର, କଳି ଯୁଗେ ଆମ୍ଭର ସପଚାର। ହେ ଭଣେ ବନମାଳୀ
ଦୁରାଚାର ହେ ସୁଜ୍ଞାନର।
ଆଚ୍ଛା, ତାହେଲେ ତୋ ନାଁଟା ହଉଛି ବିରୂପା।
ହଁ ଆଜ୍ଞା, ମୋ ନାଁ ହଉଛି ବିରୂପା।
ଆରେ, ତୁ ତାହେଲେ ବହୁତ ଜ୍ଞାନୀ ଗୁଣୀ ଲୋକଟିଏ ଆଉ।
ହଁ ଆଜ୍ଞା, କଣ କରିବା?
ଆଚ୍ଛା, ଯୋଉ କହିଲୁ ହର ଉଦ୍ୟାନ ବନରେ ରହୁଛୁ, ଶଙ୍କରଙ୍କ ସେବା କରୁଛୁ।
ହଁ ଆଜ୍ଞା, ଶଙ୍କରଙ୍କ ସେବା।
ଆଚ୍ଛା, ତ ସିଏ ମହା ଅଝାଡ଼ ଝାଡ଼ ଜାଗା।
ହଁ ଆଜ୍ଞା, ବହୁତ ନିକାଞ୍ଚନ।
ନିକାଞ୍ଚନ ଜାଗା।
ହଁ, ଆଜ୍ଞା।
ଆଚ୍ଛା, ସେଠି ଏକା ରହୁଛୁ ନା ଆଉ କିଏ ଅଛନ୍ତି?
ତାହେଲେ ଆପଣଙ୍କ ମନ ଏଯାଏ ଶାନ୍ତି ହେଇନି।
ଆରେ ନାଇଁ, ସେ ପ୍ରକାର ଉତ୍ତର ବୋଲେ ଥାଉ।
ନାଇଁ, ଆପଣ ପ୍ରଶ୍ନ ପଚାରୁଛନ୍ତି ଯେତେବେଳେ, ମୁଁ ଉତ୍ତର ନଦେଲେ ଆପଣଙ୍କ ମନ କଷ୍ଟ ହବନି?
ଆଚ୍ଛା, କହିଲୁ ତାହେଲେ, କହିଲୁ।
କହୁଛି ଶୁଣ।
ହଁ।
ଆଜ୍ଞା, ସଂସାର ମଧ୍ୟରେ ଅଛନ୍ତି ଯେତେ କୀଟ, ବ୍ରହ୍ମତରୁ ତୃଣ ପର୍ଯ୍ୟନ୍ତ। ଆଜ୍ଞା, ଗୋଟିଏ ପୁରୁଷ ଗୋଟିଏ ନାରୀ ବିଧାତା ସହି ସର୍ଜନା କରି
କି ସର୍ବେ ତ ପରିରେ ପଚାରୁଛୁ।
ଆରେ, ସେଇ ସକାଶେ ମୁଁ ପଚାରୁନଥିଲି, ଯୁଗଳ ଭାଇ ହେରିକି କହିଲେ ସବୁ ବୋଲି।
ଆଚ୍ଛା।
ପଚାର ପଚାର, ଏଥର ତ ଭଲ ଉତ୍ତର ଦେଲାଣି।
ହଁ।
ପୁଣି ତଥାପି ତ ମନ ଶାନ୍ତ ହେଇନି, ଆଉ କଣ?
ମୋ ମନ କଣ ଶାନ୍ତ ହେଇନି ଆପଣ?
ଆରେ, ମୁଁ କଣ ଜାଣି ସଂସାର ମଧ୍ୟରେ ଯେତେ ଅଛନ୍ତି ପୁରୁଷ ସମସ୍ତଙ୍କର ସ୍ତ୍ରୀ ଗୋଟେ ଗୋଟେ ଅଛି ବୋଲି।
ଆଉ ଆପଣ ଯଦି ଜାଣିଛନ୍ତି ଏଇଭଳିଆ ପ୍ରଶ୍ନ ପଚାରୁଛନ୍ତି।
କହିଲି ସେଠି ଆଉ କିଏ କିଏ ସବୁ ଅଛନ୍ତି ବୋଲି।
ଆଚ୍ଛା, ଆପଣ ଏତେ ବୁଲେଇ ବାକି ଡାଇରେକ୍ଟ ପଚାରୁନାହାନ୍ତି, ଆପଣ ସେଇଠି କିଏ କିଏ ରହୁଛନ୍ତି ସେ ହିସାବରେ ପଚାରିଲେ ମୁଁ କହିବି।
ହଁ, କହିବାକୁ ପଡିବ ତାହା।
କହିବାକୁ ପଡିବ।
ହଁ।
ଆଜ୍ଞା, ମାତା ପିତାଙ୍କର ଅଟଇ ବହୁ, ଶାଶୁ ଶ୍ୱଶୁରଙ୍କ ଝିଅଟି ସେଉ। ଆଜ୍ଞା, ଶାଶୁଙ୍କର ଝିଅ ଶଳାର ନାନୀ, ଗୋସାଇଁ ଶାଶୁଙ୍କର ନାତୁଣୀ। ଆଜ୍ଞା, ଭାଣେଜି ଜୁଆଇଁ ଅଟଇ ମୁଇଁ, କହେ ବନମାଳୀ ହେ ମୋର ପ୍ରୀତି ବାସ
କହିବି ନାହିଁ। ଛଇ ହେ ଦେଲି କହି।
ଆଚ୍ଛା, ତାହେଲେ ଏତେ ବଡ ବଡ ପରିବାର ସେଠି ରହୁଛ।
ହଁ ଆଜ୍ଞା, ବହୁତ ବଡ ପରିବାର ମୋର।
ହଁ, ଆଚ୍ଛା, ଯୋଉ ପ୍ରୀତିବତ୍ସଳା କହିଲୁ, ପ୍ରୀତିବତ୍ସଳା ବୋଲେ ତ?
ହଁ ଆଜ୍ଞା, ପ୍ରୀତିବତ୍ସଳା ବୋଲେ ସ୍ତ୍ରୀ।
ସ୍ତ୍ରୀ।
ହଁ।
ଆଚ୍ଛା, ତୁ ଯଦି ଏ ପ୍ରକାର, ତୋ ସ୍ତ୍ରୀର ରୂପ ଲେଖନ ଟିକେ କହିଲୁ ଜାଣିବା, ସିଏ କି ପ୍ରକାର?
ଆଚ୍ଛା। ତାର ବି ରୂପ ଲକ୍ଷଣ କହିବାକୁ ପଡିବ?
ହଁ।
ଆଚ୍ଛା, କହୁଛି ଶୁଣ ଆଜ୍ଞା। ନୁହେଁ ଡେଙ୍ଗେଇ, ନୁହେଁ ପାତଳି, ନୁହେଁ ଶ୍ରୀକୃଷ୍ଣ
ବିଶେଷ।
ଆଜ୍ଞା, ଯୁବ ବୟସ ଦେଖିଲେ ମତେ ମାରଇ ଖାସ। ଏ ତିନି ବେଳେ ହେଉ
ଥାଏ ବେଶ ହେ ସୁଜ୍ଞାନର।
ଆଚ୍ଛା, ଆରେ ବଡ ଆଶ୍ଚର୍ଯ୍ୟ କଥା କହୁଛୁ।
କଣ ଆଜ୍ଞା ଆଶ୍ଚର୍ଯ୍ୟ କଥା?
ଆମ ଏଇ ଗାଁ ଗାଉଁଲି ସହରୀ ସଭ୍ୟତାରେ ଝିଅ ବୋହୂ ମାନେ ଅତି ବେଶୀ ହେଲେ ଦିଥର ବେଶଭୂଷା ହୁଅନ୍ତି।
ଏବେ ଆଜ୍ଞା ଯୋଉ ଖରା ହଉନି ଦେଖୁଛନ୍ତି ଦିପହରେ, ତାର ମେକଅପ ଖସି ଯାଉଛି, ଦିପହରେ ବି ଆଉ ଗୋଟେ ଥର ବେଶ।
ତିନି ଥର ହଉଛି।
ହଁ ଆଜ୍ଞା, ଦିନକୁ ତିନି
ଆଉ ପୁରା ଦିବ୍ୟ ସୁନ୍ଦରୀ ହେଇଥିବ ତାହେଲେ ଆଉ।
ହଁ ଆଜ୍ଞା, କଣ କରିବା?
ହଉ, ତାକୁ ଟିକେ ଡାକନ୍ତୁ ବୋଲେ ସଭାଜନ ଟିକେ ଦେଖନ୍ତେ।
ତାକୁ ଡାକିବାକୁ ପଡିବ?
ଡାକେ ଡାକେ।
ବହୁତ କଷ୍ଟ କରି ଡାକିଲେ ହିଁ ସିଏ ଆସିବ।
ହଉ, କଷ୍ଟ ହଉ ପଛେ ଡାକେ, ଆଉ କଣ କରିବା।
ତାହେଲେ ଆପଣ କହୁଛନ୍ତି ଯେତେବେଳେ କଷ୍ଟ ହବରୁ ଡାକିବାକୁ
ହଁ।